ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହୋଇଛି ପାଇପ୍ ସଂଯୋଗ। ରୋଷେଇ ଘରେ ମିଳିବ ପିଏନଜି। 4 ବର୍ଷ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ସହରର ପିଏନଜି ଯୋଗାଣ ନେଇ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସେହି କାମ ମନ୍ଥର ଗତିରେ ଚାଲିଥିଲା। ଏବେ ଗ୍ୟାସର ସଙ୍କଟ ହେବା ପରେ ପ୍ରଥମ ପର୍ଯ୍ୟାୟରେ ସହର ଉପକଣ୍ଠ ଭାବିନୀପୁର ଓ ଲୋଚାପଡ଼ାରେ ଘରେ ଘରେ ପିଏନଜି କାମ ଜୋରସୋରରେ ଚାଲିଛି। ଏହାପରେ ଆସନ୍ତା ଅଗଷ୍ଟ ମାସରୁ ବ୍ରହ୍ମପୁରର ବିଭିନ୍ନ ପ୍ରାନ୍ତରେ ଗ୍ୟାସ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଗେଲ୍।
ये लास्ट ईयर से काम शुरू हुआ है, जो भी हम डाल रहे हैं रोड पे एमडीपी पाइपलाइन बोलते हैं हम। ये लास्ट ईयर से काम शुरू हुआ है। ये सरपंच सर ने काफ़ी सपोर्ट किया, उनके सपोर्ट के थ्रू हम लोचापाड़ा और बापनीपुर एरिया में फ़िलहाल करेंटली डाल रहे हैं सर। अब ये काम प्रोग्रेस से चालू हो रहा है, हाँ, मतलब ये रन अभी चल रहा है ये काम।
ଶ୍ରୀକାକୁଲମରୁ ଅନୁଗୁଳ ଯାଇଥିବା ମୁଖ୍ୟ ପାଇପଲାଇନରୁ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁରବାସୀଙ୍କୁ ଏହି ସୁବିଧା ମିଳିବ। ଏହି ପ୍ରାକୃତିକ ଗ୍ୟାସ୍ ସାଧାରଣ ସିଲିଣ୍ଡର ତୁଳନାରେ ଯଥେଷ୍ଟ ଶସ୍ତା। ଏଥିରେ ସିଲିଣ୍ଡର ବୁକ୍ କରିବା କିମ୍ବା ଡେଲିଭରି ପାଇଁ ଅପେକ୍ଷା କରିବା ଭଳି ସମସ୍ୟା ରହିବ ନାହିଁ। ବ୍ୟବହାର ଅନୁସାରେ କେବଳ ମିଟର ବିଲ୍ ପଇଠ କରିବାକୁ ପଡ଼ିବ। ସେପଟେ 4500 ଟଙ୍କା ଡିପୋଜିଟ୍ କଲେ ସିଧାସଳଖ ରୋଷେଇ ଘରେ ଗ୍ୟାସ୍ ପହଞ୍ଚିବ।
ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେଥିରୁ ଟିକେ ହାଲକା ହେବ। ଆଉ ସେଥିପାଇଁ ହେଲିକିରି ଗ୍ୟାସ୍ ଘରକୁ ଗଲେ ଟିକେ ସୁବିଧା ରହିବ। ଆଉ ସେଥିପାଇଁ ହେଲିକିରି ଲାଇନ୍ ନେଉଛୁ। ଆଉ ହଁ, ବୋହିବା, କେହି ଘରେ ନଥିବେ ବୋଇଲେ ଟାଙ୍କିଟାକୁ ବୋହି ବୋହିକି ନେଲା ଆଣିଲା ବେଳକୁ ଅସୁବିଧା। ଯେଉଁଠି ସେଇଠି ଗ୍ୟାସ୍ କନେକ୍ସନ୍ ରହିଲା, ଆଉ ତାର ସୁବିଧା ହେବ ବୋଲିକିରି।
ଗୃହିଣୀମାନେ ତ ଏହାଦ୍ୱାରା ବିଶେଷ କରି ଉପକୃତ ହେବେ। ଯେମିତି ଗ୍ୟାସ୍ର ସଙ୍କଟ ରହିଛି, ଆମର ଇଏ ଯେଉଁ PNG pipe natural gas ଅଛି, ଇଏ କୃଷ୍ଣା ଗୋଦାବରୀ ବେସିନ୍ରୁ ଆସିବ, ଯେ ଆମ ଶ୍ରୀକାକୁଲମରୁ। ଇଏ ଗ୍ୟାସ୍ର ଆଗାମୀ ଦିନରେ ସଙ୍କଟ ରହିବ ନାହିଁ।
ସାଧାରଣ ଲୋକଙ୍କ ପକେଟ ଉପରେ ରୋଷେଇ ଗ୍ୟାସର ବୋଝ କମ୍ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ସ୍ୱଚ୍ଛ ଜାଳେଣୀ ସହ ସହରବାସୀଙ୍କୁ ଉନ୍ନତ ସେବା ଯୋଗାଇବାକୁ ଏବେ ସରକାର ପ୍ରସ୍ତୁତ ଥିବାବେଳେ ଲୋକେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।